ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ସୁଦୁଶା ବ୍ରତ, ଆପଣମାନଙ୍କୁ ହାପି ହାପି ସୁଦୁଶା ବ୍ରତ। ଆଉ ଆପଣମାନଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ତ ହେଉଛି ସୁଦୁଶା ବ୍ରତ, ସେଥିପାଇଁ ମୁଁ ସକାଳୁ ସକାଳୁ ପୂଜା ବି ଷ୍ଟାର୍ଟ କରିଦେଲିଣି। ତ ଚାଲନ୍ତୁ ଦେଖିବା ଆମର କେମିତି ମୁଁ କେମିତି ପୂଜା କରୁଛି। ତ ଆପଣମାନେ ବି କେମିତି ପୂଜା କରୁଥିବେ, ତ ମୁଁ କେମିତି କରୁଥିବି। ତ ଯଦି ବି ମୋ ପୂଜାରେ ଯଦି ଭୁଲ ହେଇଯାଇଛି, ତାହେଲେ ନିହାତି କମେଣ୍ଟରେ ଜଣାଇବେ ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ମୋତେ କ୍ଷମା ବି କରିଦେବେ। ଆଉ ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖିନେବା କେମିତି କେମିତି ମୁଁ କରୁଛି ଆଉ ଆଜିର ଦିନଟା ବି କେମିତି ଯାଉଛି, ତ ଆପଣମାନେ ବି ଦେଖିନେବେ। ତ ଚାଲନ୍ତୁ।
ମୁଁ ପୂଜା କରିବା ଆଗରୁ ଆଗେ ଅଳତା ଲଗେଇ ନେଲି ଗୋଡ଼ରେ। ତ ଗୋଡ଼ରେ ଅଳତା ଲଗେଇ ଦେଇକି ତାପରେ ମୁଁ ଠାକୁର ଘରକୁ ଯିବି, ପୂଜା ଷ୍ଟାର୍ଟ କରିବି। ଏବେ ମୁଁ ଠାକୁର ଘରେ ପହଞ୍ଚିଗଲି। ତ ଠାକୁର ଘରେ ବାହାରେ ରାତିରୁ ଚିତା ପକାଇ ଦେଇଥିଲି, ତ ଏବେ ଠାକୁର ଘରେ ଚିତା ପକାଇ ଦେଉଛି। ଏବେ ଠାକୁରଙ୍କ ପିଢ଼ାରେ ଚିତା କମ୍ପ୍ଲିଟ୍ ହେଇ ଆସିଲାଣି। ତ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଏବେ ଠାକୁରଙ୍କ ପିଢ଼ା ନାଲି କପଡ଼ା ପକାଇଦେବି, ତାପରେ କଳସ ବସେଇଦେବି। କଳସ ଆଗେ ବସେ, କାହିଁକିନା ଆମେ ଠାକୁରଙ୍କୁ ବସେଇବା ଆଗରୁ ଆଗେ ଗଣେଶଙ୍କୁ ଆବିର୍ଭାବନ କରିବା, ତାପରେ ଠାକୁରଙ୍କୁ ବସେଇବା। ତ କଳସ ହିଁ ଗଣେଶ ଠାକୁର, ତ ସେଥିପାଇଁ ଆଗେ ଆମେ କଳସ ବସେଇ ନେଇକି ତାପରେ ଠାକୁରଙ୍କୁ ବସେଇଦେବା। ତ ସବୁଯାକ ଯେଉଁ ଆମେ ଗୁଆ ବର୍ଷ ସାରା ଗୁଆ ଯେଉଁ ବସେଇଥାଉ, ତ ସେଇ ଗୁଆକୁ ଏବେ ହଳଦୀ ପାଣିରେ ମୁଁ ଧୋଇଦେବି, ଗଙ୍ଗା ଜଳରେ ଧୋଇକି ହଳଦୀ ପାଣିରେ ଧୋଇଦେବି। ତାପରେ ତା ଦେହରେ ହେଉଛି ସବୁ ପିଢ଼ାରେ ସଜେଇ ରଖିବି। ସଜେଇ ରଖି ସାରିଲା ପରେ ତା ଦେହରେ ଚନ୍ଦନ ସିନ୍ଦୁର ସବୁ ଗୁଆରେ ଲଗେଇଦେବି। ତ ଆଜି ଯେଉଁ ମୁଁ ଗୁଆଟା ବସେଇବି, ସେଇଟା ବି ସେମିତି ହଳଦୀ ପାଣିରେ ଧୋଇକି ଚନ୍ଦନ ସିନ୍ଦୁର ଲଗେଇକି ମାଆଙ୍କ ପାଖରେ ବସେଇଦେଲି। ତ ଚାଲନ୍ତୁ, ଆଗକୁ କ'ଣ ଚାଲିଛି।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲେ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗେ ଅଟ କମଳିନୀ। ଏଥୁ ଅନନ୍ତରେ ଦିନ ଏମନ୍ତ ସମୟ, ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନକ ଦେଲେ। କେବଣେ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମତେ ସଂକ୍ଷେପଣେ କହିବ ଗୋସାଇଁ, ତବ ମୁଖ ଶୁଣିଲେ ବ୍ରତେ ଯିବ।
କବାଟ ଦେଇକି ଠାକୁର ପୂଜା କରନ୍ତି।
କେମିତି ଖୋଲିବି?
ଅଧା ଏମିତି ଆଗେ ଇଏ କରିଦେ।
ଶୁଣ ହେବ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁ କରେ ବୋଲି ଅଟଇ ଦ୍ୱିଜବର। ତାହାର ଭାରିଜା ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତୀ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣି ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବି ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ସେ ସୁଦଶା ବ୍ରତ ଗୋଟେ ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା।
ସୁସଞ୍ଜ କରି ଘର ଦୁଆର ନିପିଲା। ଦଶ ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ, ବଦରି ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରତାପର ଚନ୍ଦୁଆ ଟାଣିଲେ, ଦଶ ମେଞ୍ଚା ହଳଦୀ ସେ ପୂର୍ଣ୍ଣ କୁମ୍ଭେ ଦେଲେ। ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ, ଶ୍ରୀ ପରମା ଲକ୍ଷ୍ମୀଙ୍କ ଯେ ସୁମରଣ କଲେ। ଛେନାପଣା କଦଳୀ ସେ ସରଘୃତ ଦେଲେ, 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ। କର୍ପୂରର ଯୁକ୍ତ କରି ଆଣିଣ ଭଜିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀଙ୍କ ସେ ସୁମରଣ କଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟ, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠର ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନା, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲାରୀ, ନବମ ଗଣ୍ଠିର ନାମ ଦୁର୍ଗତିନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲା।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୁଁ କେମିତି କ'ଣ ଚିତା ପକେଇଛି। ଆଉ ଚାଲନ୍ତୁ ଦେଖିନେବା। ତ ଏବେ ମାଆଙ୍କୁ ମୁଁ ଅଳତା ଲଗେଇ ଦେଉଛି। ମାଆଙ୍କ ଗୋଡ଼ରେ ଅଳତା ଲଗେଇ ନଥିଲି, ତ ମାଆଙ୍କୁ ଏବେ ଲଗେଇ ଦେଉଛି। ଆପଣମାନେ ମୋ ଅଳତା ବି ଟିକେ ଦେଖିଦିଅନ୍ତୁ କେମିତି ମୁଁ ଲଗେଇଥିଲି।
ଚାଲନ୍ତୁ ଏବେ ରୋଷେଇ କରିବା। ଏପଟେ ଦେଖନ୍ତୁ, ମୁଁ ତେଲ ବସାଇ ଦେଇଛି। ଏଇଟା ମୋର ଜିରା, ଡାଲଚିନି, ଅଳେଇଚ ଆଉ ଗୁଜୁରାତି ସବୁ ପକାଇଦେବି।
ମୁଁ କହିଛି।
ତେବେ ଚାଉଳଟା ପକାଇଦେଲି। ଚାଉଳଟା ଭାଜିଦେବି ଟିକେ।
ଆଜି ରୋଷେଇରେ କନିକା ଭାତ ଆଉ ଡାଲ ଫ୍ରାଏ ଆଉ ପୋଟଳ ଆଳୁ କଷା ଆଉ ଦହି ବାଇଗଣ, ବାସ୍ ଏତିକି ହେଇଛି। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ କରିବେ। ତ ମୁଁ କ'ଣ କରିଥିଲି ନା, ମୁଁ ଯଦି ସବୁ ରୋଷେଇଟା ଆପଣଙ୍କୁ ଦେଖେଇଥାନ୍ତି, ତାହେଲେ ବହୁତ ବଡ଼ ଭିଡ଼ିଓଟା ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ରୋଷେଇଟା ଦେଖେଇଲିନି। ତ ସେମିତି ଯାହା ବି କରୁଛି। ତ ଚାଲନ୍ତୁ ଦେଖ, ପୁଅ ଆମର ଖାଉଛି। ପୁଅ ଖାଇକି କ'ଣ କହିବ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ତାକୁ। ତାକୁ ଯଦି ଆମ ଘରେ ତାକୁ ଯଦି ଭଲ ଲାଗିଲା, ଟେଷ୍ଟ ଲାଗିଛି, ତାହେଲେ ଜାଣନ୍ତୁ ଭଲ ହେଇଛି।
ଦହି ବାଇଗଣ, ଦହି ବାଇଗଣ।
ଖାଏନା।
ଦହି ବାଇଗଣ ଖାଇବୁନି? ହଉ, ଖା।
ତ ଆମେ ଏଇଠି ବସିଲୁ, ମା ଆଉ ମୁଁ ଆଉ ଦେଇ, ଆମେ ସବୁ ବସିଲୁ ଖାଇବା ପାଇଁ। ତ ଏବେ ଆମେ ଖାଉଛୁ। ତ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ତ ଚାଲନ୍ତୁ।
ପାମ୍ପଡ଼ ପାଇଲନି? ମୁଁ ତ ପୁରା ଗୋରାଟା ନା, ପୁରା ଗୋରା ଦେଖାଯାଉଛି। ବୋତଲ ଇଏ ପାଣି ଶାନ୍ତି ଲାଗୁନି। ଏ ପ୍ଲେଟ୍ ଗୁଡ଼ା ବୋଧେ ସେଇ ଯୋଉ ଏଇ ତଳୁ ଆଣିଥିଲୁ।
ତ ମା ଏଇଠି ପିଜୁଳି ତୋଳୁଛନ୍ତି। ତ ଖାଇସାରିଲୁ, ବହୁତ ଇଚ୍ଛା ହେଲା ପିଜୁଳି ଖାଇବା ପାଇଁ। ତ ମା ତୋଳୁଛନ୍ତି, ଆମେ ସମସ୍ତେ ଖାଇବୁ, ଖାଉଛୁ। ଦେଇ ବାହାରି ଗଲେଣି ତାଙ୍କ ଘରକୁ ଯିବେ ବୋଲି। ତ ସେ ତାଙ୍କର ଏବେ ଘରକୁ ପଳେଇବେ। ତ ପୁଅ ବି ଟ୍ୟୁସନ୍ ପଳେଇବ ଏବେ।
ତ ସାଙ୍ଗମାନେ, ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ନିହାତି କମେଣ୍ଟରେ ଜଣାଇବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ତ ଠିକ୍ ଅଛି, ଆଉ ମୋ ଚ୍ୟାନେଲ୍ ମୁଁ ଏଇଠି ରଖୁଛି। Bye bye, tata.